ଖଣ୍ଡ ଖଣ୍ଡାୟତ ମେଳି ଯେ ଉଦେ ବଟ ପାଶରେ, ଖରେଣ ମୋହନା ବାହିବ ସୈନ୍ୟ ଘେନି ସଙ୍ଗରେ। ଛଅ ଋତୁ ଠିକ୍ ସେ ଭୋଗ ହେଇପାରିବ ନାହିଁ। ସେ ଗୁଡ଼ାଏ ସୈନ୍ୟ ଘେନି କିରି ଆସିକିରି ଆମ ଭାରତ ଉପରେ ଆକ୍ରମଣ କରିବ। ଏ ସମୟ ଆସୁଛି ଆଗକୁ। ପୃଥିବୀରେ ସାତ ଦ୍ୱୀପ, ସବୁ ଯାକ ଦ୍ୱୀପରେ ଅନ୍ଧାର ହେଇଯିବ। ବଡ଼ ବଡ଼ ନେତା, ପୁଞ୍ଜିପତି, ଦେଶ ବିଦେଶ ଯେତେ ସବୁ ବଡ଼ ବଡ଼ ନେତା, ସେ ଭକ୍ତମାନଙ୍କୁ ଖୋଜିବେ କେଉଁଠି? ଝଗଡ଼ା ଲାଗିବ ଅମରାବତୀ କଟକ ଠାରେ, ଝଳିଣ ନାମେ ଅନନ୍ତ ତିବେ ତପ ଯୋଗରେ। ଉତ୍କଳ ଯେତେ ଚେତୁଆ ଭକ୍ତ ଅଛନ୍ତି, ଭାରତରେ ଯେତେ ଚେତୁଆ ଭକ୍ତ ଅଛନ୍ତି, ଏ ଚେତୁଆ ଭକ୍ତମାନେ ସବୁ କ'ଣ ସିଦ୍ଧ ଭକ୍ତ ଠୁଳ ହେଇଯିବ, ସବୁ ଜାଗ୍ରତ ହେଇଯିବେ, ତାଙ୍କ ତପଶକ୍ତି ସବୁ କାମ କରିବ। पंचसखା ମେଳ ହୋଇବେ ଉତ୍କଳ ମଣ୍ଡଳରେ, ଘେନା ଘେନି ସତ୍ୟ ପ୍ରକାଶ ହେବ ସେଇ ଠାବରେ।
ତେବେ ଦର୍ଶକ ବନ୍ଧୁ, ବିପଦ ପିଛା ଛାଡ଼ୁନି, ଯାହାକି ଗୋଟିଏ ପରେ ଗୋଟିଏ ବିଚଳିତ କଲା ଭଳି ଖବର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମିଡ଼ିଆ ଗୋଟେ ଆର୍ଟିକଲ କଭର କରିଥିଲା, ସେଟା ଥିଲା ଶ୍ରୀଲଙ୍କା ଦେଶ ଉପରେ। ଶ୍ରୀଲଙ୍କାର ଯେଉଁମାନେ ରହିଛନ୍ତି ମଧ୍ୟବିତ୍ତ ପରିବାର ବର୍ଗର ଲୋକମାନେ, ସେମାନେ ବର୍ତ୍ତମାନ ଡହଳ ବିକଳ ଅବସ୍ଥାରେ ଚିତ୍କାର କରୁଛନ୍ତି। କାହିଁକି ନା ଯେତେବେଳେ ମାସିକ ଖର୍ଚ୍ଚ ତାଙ୍କର ଥିଲା ମାତ୍ର 18,000ରୁ 20,000, ତେବେ ବର୍ତ୍ତମାନ ଆସି ସେମାନଙ୍କର ମାସିକ ଖର୍ଚ୍ଚ ପହଞ୍ଚିଛି 83,000ରେ। ତେବେ ସତରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ଏଇଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ତେବେ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଦେଖାଦେଇଛି ଶ୍ରୀଲଙ୍କାରେ, ଏଇଟା ଖାଲି ଶ୍ରୀଲଙ୍କା ପର୍ଯ୍ୟନ୍ତ ସୀମିତ ହୋଇ ରହିବ ନା ଯାହା ବାବା ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲେ 80ଟି ଦେଶ ବର୍ତ୍ତମାନ ଭୋଗିବାକୁ ଯାଉଛି ଠିକ୍ ଏଇଭଳି ପରିସ୍ଥିତି, ତେବେ ଆମ ଦେଶରେ କ'ଣ ରହିଛି ଆଗକୁ ବିଷମ ପରିସ୍ଥିତି? ତେବେ ସତରେ କ'ଣ ଆମେ ଫସିବା ନା ଆମେ ଅଳ୍ପକେ ବର୍ତ୍ତିଯିବା? ଖାସ କରି ଆମ ରାଜ୍ୟ ଉତ୍କଳ, ଆମ ରାଜ୍ୟ ଓଡ଼ିଶା ଫସିବ ନା ଅଳ୍ପକେ ବଞ୍ଚିବ, ସେ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ବିଶାରଦ, ଜଗନ୍ନାଥ କଥା ସଂସ୍କୃତ ପ୍ରଚାରକ, ସବୁର ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसଖା।
ତେବେ ବାବା, ଯାହା ମୁଁ ବର୍ତ୍ତମାନ କହିଗଲି, ତେବେ ଏଇସବୁ ବିଷମ ପରିସ୍ଥିତି ଆଗକୁ ଦେଖାଦେବ ନା ଆମେ ବି ୟାର ଭିତରୁ ବଞ୍ଚିବାର କିଛି ରାସ୍ତା ମିଳିବ?
ନାଇଁ, ବିଷମ ପରିସ୍ଥିତି ଏମିତି ଦେଖା ଚାଲିବ। ଏଇ ଯେଉଁ ବିଷମ ପରିସ୍ଥିତି ଦେଖା ଚାଲିବ, ଭାରତୀୟ ବି ଖାଦ୍ୟ ସଙ୍କଟ ଦେଖାଯିବ। କିନ୍ତୁ ଉତ୍କଳରେ ସାଧୁ ସନ୍ଥମାନେ, ଉତ୍କଳରେ ଯେଉଁ ଭକ୍ତ ଅଛନ୍ତି, ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ତାଙ୍କର ଯେଉଁ ଔସୁରିକ ତପଶକ୍ତି ବଳରେ ସେତେ ପ୍ରଭାବ ପଡ଼ିବ ନାହିଁ ଭାରତ ଉପରେ। ସେ କ'ଣ କାହିଁକି ପ୍ରଭାବ ପଡ଼ିବ ନାହିଁ, ସେ କଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଏଇ ଗ୍ରନ୍ଥରେ ସେ କହୁଛନ୍ତି।
ବାବା, ଗ୍ରନ୍ଥର ନାଁଟି ଟିକେ ପ୍ରଥମେ କହିଦେବେ।
ଗ୍ରନ୍ଥର ନାମ ହେଉଛି କଳିଯୁଗ ଶେଷ ଚଉତିଶା।
କଳିଯୁଗ ଶେଷ
ଶେଷ ଚଉତିଶା। ଦେଖନ୍ତୁ, କଳିଯୁଗ ଶେଷ।
ହଁ, ଠିକ୍ ଅଛି, ଟିକେ ମୋତେ ଦିଅନ୍ତୁ, ମୁଁ ଖାଲି ଦେଖାଇ ଦେଉଛି। ତେବେ ଏଇ ଯେଉଁ ଗ୍ରନ୍ଥର ନାଁଟି ହେଉଛି ମହାପୁରୁଷ ହାଡ଼ିଦାସ ରଚନାବଳୀ ଚଉତିଶା। ଏଥିରେ ଗୋଟିଏ ଅଧ୍ୟାୟ ଅଛି 63 ନମ୍ବର ପୃଷ୍ଠାରେ, ଯାହାର ନାଁ ହେଉଛି କଳିଯୁଗ ଶେଷ ଚଉତିଶା। ବର୍ତ୍ତମାନ ଆପଣ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ। ତେବେ ମୁଁ ସିଧାସଳଖ ବାବାଙ୍କୁ ଦେବି, ଆଉ କ'ଣ ଲେଖା ହେଇଛି ଏଥିରେ ଆସନ୍ତୁ ଜାଣିବା।
କହିବା ବାରଙ୍ଗ ଶୁଣ ଅତି ରହସ୍ୟ କଥା, କଳିଯୁଗ ଶେଷ ଋତୁ ଯେ ଠିକ ମାନ ବ୍ୟବସ୍ଥା, ଖଣ୍ଡ ଖଣ୍ଡାୟତ ମେଳି ଯେ ଉଦେ ବଟ ପାଶରେ, ଖରେଣ ମୋହନା ବାହିବ ସୈନ୍ୟ ଘେନି ସଙ୍ଗରେ, ଗୋଳ ହୋଇବ ଓଡ଼ିଶାରେ ରାଜା ହୋଇବେ ମେଳ, ଗିରିକନ୍ଦ ଗୁମ୍ଫା ମଧ୍ୟରୁ ସୈନ୍ୟ ହେବେ ବାହାର, ଘୋଟିବ ମେଳଛ ଗର୍ଜନ ଘେନି ସେ ସୀମାରଣ, ଘୋଟିବ ଅନ୍ଧାର ସପତ ଦୀପେ ମେଳଛ ହାର, ଉଦୟ ସୂର୍ଯ୍ୟଟି ନୋହିବେ ମେରୁ ଗୁପତେ ରହି, ଅଣସୂତ୍ର ପଥ ଭକତ ମେଳ ହୋଇବେ ତହିଁ। ମହାପୁରୁଷ ବାରଙ୍ଗକୁ କହୁଛନ୍ତି, ହେ ବାରଙ୍ଗ ଶିଶୁଅନ୍ତ, କହିବ ବାରଙ୍ଗ ଶୁଣ ଅତି ରହସ୍ୟ କଥା, କଳିଯୁଗ ଶେଷ ଋତୁ ଯେ ଠିକ ମାନ ବ୍ୟବସ୍ଥା। କଳିଯୁଗ ଯେତେବେଳେ ଋତୁମାନ ବ୍ୟବସ୍ଥା, ଅର୍ଥାତ୍ ଛଅ ଋତୁ ଠିକ୍ସେ ଭୋଗ ହୋଇପାରିବ ନାହିଁ। ଗ୍ରୀଷ୍ମ, ବର୍ଷା, ଶରତ, ଶୀତ ଓ ବସନ୍ତ।
ଋତୁଚକ୍ର ବଦଳିଯିବ।
ଋତୁଚକ୍ର ବଦଳିଯିବ। ଏ ଋତୁଚକ୍ର ବଦଳିଯିବ, କ'ଣ ହେବ ନା ଖଣ୍ଡ ଖଣ୍ଡାୟତ ମେଳି ଯେ ଉଦୟ ବଟ ପାଶରେ, ଖରେଣ ମୋହନା ଚାହିଁବ ସୈନ୍ୟ ଘେନି ସଙ୍ଗରେ। ମୋହନା ହେଲା କିଏ? ମୋହନା କଥା କହୁଛନ୍ତି। ମୋହନାରଙ୍କ ସୈନ୍ୟମାନେ ସବୁ ଭାରତ ଉଦୟ ବଟ ଭାରତରେ ଆସିକି ସବୁ ଠୁଳ ହେବେ। ମୋହନ ବଂଶ ହେଲେ ତ୍ରିଜଟା ବଂଶ।
ବିଭୀଷଣର ବଂଶ, ବିଭୀଷଣ ବଂଶ ହେଉଛି ଚାଇନାର ବଂଶ।
ଚାଇନା, ଆଚ୍ଛା, ଚାଇନାର ବଂଶ ଯେଉଁ କହୁଛନ୍ତି।
ସେ କହୁଛନ୍ତି ମୋହନା ବଂଶ ସେଠି ଇଏ କରିବେ, ଚାଇନା ବଂଶ ମାନେ କ'ଣ କରିବେ ନା ଉତ୍ତ୍ୟକ୍ତ ହେବେ। ତ୍ରିଜଟା ବଂଶ, ଚାଇନା ବଂଶ, ବିଭୀଷଣ ବଂଶ, ଏସବୁ ଉଚ୍ଚଟଣା ହେଇ କ'ଣ କରିବେ?
ବିଭୀଷଣ ବୋଲେ ତ ଆପଣ ଶ୍ରୀଲଙ୍କା କଥା କହୁଛନ୍ତି।
ଶ୍ରୀଲଙ୍କା କଥା ନା, ସିଏ ତ ମିତ୍ର ହେଇଯିବ, କିନ୍ତୁ ଏ ଚାଇନା କଥା କହୁଛନ୍ତି, ଚାଇନା କଥା।
ଆଚ୍ଛା, ଖାସ କରି ଚାଇନା କଥା କହୁଛନ୍ତି। ଆଚ୍ଛା,
ମୋହନ ବଂଶ ଯେ ଚାହିଁବ ସୈନ୍ୟ ଘେନି ସଙ୍ଗର, ସେ ଗୁଡ଼ାଏ ସୈନ୍ୟ ଘେନି ଆସିକିରି ଆମ ଭାରତ ଉପରେ ଆକ୍ରମଣ କରିବ। ଏ ସମୟ ଆସୁଛି ଆଗକୁ, ନିଶ୍ଚିନ୍ତ ନିଶ୍ଚିନ୍ତ ଏଇଟା ଆଗକୁ ହବ, ଏବେ ହେଇନି, ହବ ଆଗକୁ।
ଭାରତ ଉପରେ ଆଟାକଟା କିନ୍ତୁ ହବ। ହୁଁ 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 ହୁଁ
ହେଲେ କହୁଛନ୍ତି ମହାପୁରୁଷ, ଆମେ ଏ ଗ୍ରନ୍ଥରେ କହୁଛନ୍ତି, କଳିଯୁଗ ଶେଷ 34 ମହାପୁରୁଷ କହୁଛନ୍ତି, କହନ୍ତି କହିବା ବାରଙ୍ଗ ଶୁଣ ହୋ ଅତି ରହସ୍ୟ କଥା, କଳିଯୁଗ ଶେଷ ରହୁ ଯେ ଠିକ ଋତୁ ଠିକ ମାନ ବ୍ୟବସ୍ଥା, ଖଣ୍ଡ ଖଣ୍ଡାୟତ ମେଳି ଯେ ଉଦେ ବଟ ପାଶରେ, ଖରେଣ ମୋହନା ବାହିବ ସୈନ୍ୟ ଘେନି ସଙ୍ଗରେ, ଗୋଳ ହୋଇବ ଓଡ଼ିଶାରେ ରାଜା ହୋଇବେ ମେଳ, ଗିରିକନ୍ଦ ଗୁମ୍ଫା ମଧ୍ୟରୁ ସୈନ୍ୟ ହେବେ ବାହାର, ଘୋଟିବ ମେଳଛ ଗର୍ଜନ ଘେନି ସେ ସୀମାଗଣ, ଘୋଟିବ ଅନ୍ଧାର ସପତ ଦ୍ୱୀପେ ମେଳଛ ଜାଣ।
ହୁଁ ଲେଖା ତ ହେଇଛି,
ସପ୍ତ ଦ୍ୱୀପ ମାନେ ପୃଥିବୀରେ 7 ଦ୍ୱୀପ, ସବୁ ଯାକ ଦ୍ୱୀପରେ ଅନ୍ଧାର ହେଇଯିବ, ଖାଲି ଗୋଟିଏ ଦିନ ରହିଛି।
ମାନେ ଆମର ଯେମିତି ଜମ୍ବୁଦ୍ୱୀପ ରହିଛି।
ଜମ୍ବୁ ଦ୍ୱୀପ ସହ 7ଟା ଯେତେ ଅଛନ୍ତି।
ହଁ,
ମହାପୁରୁଷ କହୁଛନ୍ତି ଯେ ସେ ସମୟ ଯେତେବେଳେ ଆସିବ ସବୁ 7 ଦିନ ଅନ୍ଧାର ହେଇଯିବ। ସେଇ ଏମିତି ଯୁଦ୍ଧ ହେବ ସେ ସମୟରେ
7 ଦିନ ଅନ୍ଧାର ମାନେ ସମଗ୍ର ବିଶ୍ୱରେ ହବ,
ବିଶ୍ୱରେ, ଖାଲି ଭାରତରେ ନୁହଁ, ସବୁ ସମଗ୍ର ବିଶ୍ୱରେ ହେବ।
ଖାଲି ଭାରତରେ ହବନି। ଆଚ୍ଛା,
ସେ କହୁଛନ୍ତି ଘୋଟିବ ମେଳଛ ଗର୍ଜନ ଘେନି ସେ ସମାବେଶ, ଘୋଟିବ ଅନ୍ଧାର ସପତ ଦିବେ ମେଳଛ ହାଣ। ସପତ ଯେତେବେଳେ ମେଳଛମାନଙ୍କର ଯୁଦ୍ଧ ଚାଲିଥିବ ସେଇ ସମୟରେ ଅନ୍ଧାର ଚାରିଆଡ଼େ ହେବ ବୋଲି ମହାପୁରୁଷ କହୁଛନ୍ତି। ଘୋଟିବ ମେଳଛ ଗର୍ଜନ ଘେନି ସେ ସମାବେଶ, ଘୋଟିବ ଅନ୍ଧାର ସପତ ଦୀପେ ମେଳଛ ହେତ, ଉଦୟ ସୂର୍ଯ୍ୟଟି ନୋହିବେ ମେରୁ ଗୁପତେ ରହି, ଅଣସୂତ୍ର ପଥ ଭକତ ମେଳ ହୋଇବେ ତହିଁ। ଯେତେବେଳେ ଚାରିଆଡ଼େ ଯୁଦ୍ଧ ହେଇଥିବ ସେତେବେଳେ ସବୁ ଅଣସୂତ୍ର ଭକତ ମେଳ ହେବେ। ଅଣସୂତ୍ର ଭକତ କ'ଣ?
ସେଇଟା ପୁଣି କ'ଣ? ମୁଁ ତ ଜାଣିନି।
ସେ କହିଲେ ସେ ସମୟରେ ଅଣସୂତ୍ର ଭକ୍ତ, ଅଣସୂତ୍ର ଭକ୍ତ ହେଉଛି ଅଜପା ସୂତ୍ର। ଅଜପା ସୂତ୍ର କ'ଣ?
ସେଟା ପୁଣି କ'ଣ?
ଏଇ ଯେ ପବନର ସୂତ୍ର, ପଞ୍ଚସଖାଙ୍କର ଯେଉଁ ତତ୍ତ୍ୱ ଯେଉଁମାନେ ଜାଣିଥିବେ, ହଂସ ତତ୍ତ୍ୱ ଜାଣିଥିବେ,
ଆଚ୍ଛା, ହଂସ
ଯେଉଁମାନେ ଅଜପା ତତ୍ତ୍ୱ ଜାଣିଥିବେ, ପ୍ରାଣାୟାମ ଜାଣିଥିବେ, ଯୋଗ ଜାଣିଥିବେ, ସମର୍ପଣ ଭାବ ଜାଣିଥିବେ, ଭକ୍ତି ଭାବ ଜାଣିଥିବେ, ଶରୀରରେ ଏକାକ୍ଷର ତତ୍ତ୍ୱ ଯେଉଁମାନେ ଜାଣିଥିବେ, ସେମାନେ ଏକାଠି ହେବେ କେଉଁଠି ନା ଉଦୟ ବଟରେ। ଉଦୟ ବଟ କେଉଁଠି? ଆମର ପାରାଦୀପ।
ପାରାଦୀପର ଉଦୟବଠାରେ
ସେ କହୁଛନ୍ତି ଅଣହେତୁ ଭକତ ଉଦୟ ସେଠାରେ ହେବେ। ଖଣ୍ଡଗିରି ଚୂଳେ ଭେଟିବେ ଯାଇ ଭକତ ଗଣ, ଦେଶ ବିଦେଶରୁ ଆସିବେ ମ୍ଲେଚ୍ଛ ହୋଇବେ ଜାଣ, ବଡ଼ ବଡ଼ ନେତା ହୋଇଣ ରାଜ୍ୟ କର୍ମ କରିବେ, ଭକତମାନଙ୍କ ପାଶରେ ଯାଇ ଭେଟ ହୋଇବେ। ବଡ଼ ବଡ଼ ନେତା, ପୁଞ୍ଜିପତି, ଦେଶ ବିଦେଶ ଯେତେ ସବୁ ବଡ଼ ବଡ଼ ନେତା, ସେ ଭକ୍ତମାନଙ୍କୁ ଖୋଜିବେ କେଉଁଠି? ସିଦ୍ଧ ଭକ୍ତମାନଙ୍କୁ ଖୋଜିକି ତାଙ୍କୁ ଖୋଜିବେ, ଏଇ ସୂତ୍ର କେଉଁଠୁ ପାଇଲେ ଯେ ଭାରତରେ କିଛି ଏଗୁଡ଼ା ହେଉନି, ଖାଦ୍ୟ ସଙ୍କଟ ହେଉନି, କି ଅନ୍ନ ସଙ୍କଟ ହେଉନି, କି ବିପଦ ହେଉନି, କି ଦୈବୀ ଦୁର୍ବିପାକ ହେଉନି, ସେମାନେ ଆନନ୍ଦରେ ନାମ କୀର୍ତ୍ତନରେ ବିମୂଳ ହୋଇଛନ୍ତି, ସେମାନେ ଆନନ୍ଦରେ ରହିଛନ୍ତି।
ଏମିତି କ'ଣ ଅଛି ଯେ ସେମାନେ ଆନନ୍ଦରେ ଅଛନ୍ତି?
ମହାପୁରୁଷ କହୁଛନ୍ତି ଅଣସୂତ୍ରପଥ ଭକତ ମେଳ ହୋଇବେ ତହିଁ, ଚାହିଁଥାଅ 5000 4 ବର୍ଷ ମଧ୍ୟରେ ଚଞ୍ଚଳ ରହିବ ପୋଏମ ଅଣସୂତ୍ର ପଥରେ। ଏଇଠୁ 4 ବର୍ଷ 4 ମାସକୁ ହିସାବ କର, ଇଏ 22 ଚାଲିଲା।
ଏଇଠୁ 22 26
ହେଲେ ମହାପୁରୁଷ କହୁଛନ୍ତି ପରା, ଦେଖୁନାହାନ୍ତି, ଚଞ୍ଚଳ ନୋହିବ ପୋଏମ ଅଣସୂତ୍ର ପଥରେ, ଚାହିଁଥାଅ 5000 4 ବର୍ଷ ମଧ୍ୟରେ। 5000 ବର୍ଷ ଭୋଗ ହେଇଗଲେ କଳିର ବିଶ୍ୱର ଭୋଗ ହେଇଗଲେ, ଏଇ ବିଶ୍ୱର 4 ବର୍ଷ ମଧ୍ୟରେ 26 ସେଇଠି ତ ଚାଲିବ ଆଉ।
ହୁଁ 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 24 ଛିଣ୍ଡୁଛି। ହୁଁ, ପରିଷ୍କାର ତ ଲେଖା ହେଇଛି।
ଲେଖିଛନ୍ତି, ପରିଷ୍କାର ଲେଖିଛନ୍ତି,
ଠିକ କଥା।
ଚଞ୍ଚଳ ରହିବ ଉପାୟ ଅଣସୂତ୍ର ପଥରେ। ଛଡ଼ ଋତୁ ଅଷ୍ଟ ବସୁ ଯେ ନବଗ୍ରହଙ୍କ ମେଳ, 14 ଷାଢ଼ ବାରି ଅଙ୍କରେ ନିଶ୍ଚୟ ହୋଇବ ଠୁଳ। ଏ ଯେଉଁ ମୀନ ଶନି ଭୋଗ ହେଉଛି, ଏଠି କହିଦେଲେ ଜ୍ୟୋତିଷ କଥା, 2024ରେ ମୀନ ଶନି ଭୋଗ ହେଉନି କି?
ହୁଁ, ହଉଛି 23 ଶେଷ ଅଧ୍ୟାୟରେ।
ମୀନ ଶନି ଭୋଗ ହେଉଛି, ସେଇଟା ଭଲ ନାହିଁ। ଏଠି ତେଇଶ ଶେଷରେ ଲେଖୁଛନ୍ତି, ଏଠି କହୁଛନ୍ତି ପରା, ଷଡ଼ ଋତୁ ଅଷ୍ଟ ବସୁ ଯେ ନବଗ୍ରହଙ୍କ ମେଳ, ବୌଦ୍ଧ ସାଦବାରୀ ଅଙ୍କରେ ନିଶ୍ଚୟ ହୋଇବେ ଠୁଳ। ଏ ଯେ ମୀନ ଶନି ଆସୁଛି, ସେଇଠୁ ଭକ୍ତମାନେ ସବୁ ଚେତୁଆ ଭକ୍ତ ଠୁଳ ହୋଇଯିବେ। ଉତ୍କଳ ଯେତେ ଚେତୁଆ ଭକ୍ତ ଅଛନ୍ତି, ଭାରତରେ ଯେତେ ଚେତୁଆ ଭକ୍ତ ଅଛନ୍ତି, ଏ ଚେତୁଆ ଭକ୍ତମାନେ ସବୁ କ'ଣ ସିଦ୍ଧ ଭକ୍ତ ଠୁଳ ହୋଇଯିବେ, ସବୁ ଜାଗ୍ରତ ହୋଇଯିବେ, ତାଙ୍କ ତପଶକ୍ତି ସବୁ କାମ କରିବ। ଜାଣିଥାଅ ନିଶ୍ଚୟ ମୋହନା ମୁଗଲଟି ଆସିବ, ଯୁଗ ଶେଷେ କଳି ଭାରତ କାଳ ଚକ୍ର ଫେରିବ। ମୁଗଲ ଆସିବ, ଚାଇନା ଆସିବ, ପୁଣି ଥରେ ଆସିବ, ଭାରତ ଉପରେ ଆକ୍ରମଣ କରିବେ, ଆମେରିକା ସହ ଯେତେବେଳେ ଆକ୍ରମଣ କରିବେ।
ପୁଣି ଥରେ।
ଇଏ ଲେଖୁଛନ୍ତି କାଳଚକ୍ର ସେତେବେଳେ ଯୁଗ ଶେଷେ କଳି ଭାରତ।
ନାଇଁ ବାବା, ଟିକେ ଖାଲି ଡାଉଟ୍ ରହୁଛି, ମୁଗଲ ମାନେ ଅଲରେଡ଼ି ଯେଉଁ ଆକ୍ରମଣ କରିସାରିଛନ୍ତି, ଏଇଟା ସେଇ ବିଷୟରେ ଲେଖା ହେଇନି ତ?
ହଁ, ଏଇ ଯେଉଁ ମୋଗଲ ସାମ୍ରାଜ୍ୟ କଥା କହୁଛ ତ, ସେ ମୋଗଲ ସରିଗଲା।
ହୁଁ,
ଇଏ ମୋହନା କଥା କହୁଛନ୍ତି, ମୋହନ ବଂଶ।
ଆଚ୍ଛା,
ଆଗରୁ ମୁଁ କହିଲିନି ମୋହନା କଥା, ମୋହନଟା ହେଉଛି ଚାଇନା କଥା, ବୁଝିଲେ?
ଚାଇନା କଥା ଆପଣ କହୁଛନ୍ତି।
ପୁଣି ଏଠି କହୁଛନ୍ତି ମୋଗଲା କଥା, କାଳଚକ୍ର ଫେର ଏଠି ଦେଖୁନାହାନ୍ତି ଲେଖିଛନ୍ତି।
କାଳଚକ୍ର ଫେରିବ କ'ଣ ତାର?
ହଁ, ଜାଣିଥାଅ ନିଶ୍ଚୟ ମୋହନା ମୁଗଲଟି ବାହିବ। ମୋହନା ମାନେ ତ୍ରିଜଟା ବଂଶ। ପୁଣି ମୋଗଲ ଭଳିଆ ଖ୍ରୀଷ୍ଟିଆନ ମାନେ ପୁନର୍ବାର ସେ ପୁଣି ଆସିବେ, ଇସଲାମ ଧର୍ମ ଖ୍ରୀଷ୍ଟିଆନ ଧର୍ମ ଆସି ଆକ୍ରମଣ କରିବେ, ବୁଝିହେଲା?
ପୁଣି ଥରେ
ପୁଣି ଥରେ ଆସିବେ ଭାରତକୁ। ଯୁଗ ଶେଷେ କଳି ଭାରତ କାଳଚକ୍ର ଫେରିବ। ଦେଖ ଏଠି ଲେଖା ହେଇଛି,
ଲେଖା ହେଇଛି ତ ଏଇଟା 62 63 ନମ୍ବର ପୃଷ୍ଠା ଲେଖା ହେଇଛି ଏଇଟା।
63 ପେଜ ଲେଖା ହେଇଛି।
ଦେଖେଇ ଦିଅନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ସିଧାସଳଖ। ଆପଣ ଦେଖନ୍ତୁ, ମୋଗଲ ମୋହନ କଥା ଡାଇରେକ୍ଟ ଲେଖା ହେଇଛି 63 ନମ୍ବର ପୃଷ୍ଠାରେ। ବାବା ନିଅନ୍ତୁ।
ସେମାନେ ଆସିବେ ଧାର ଯେ ଭାରତୀୟ ଲୋକମାନେ, ଉତ୍କଳ ଲୋକମାନେ ଏତେ ଶାନ୍ତିରେ କେମିତି ଅଛନ୍ତି। ଏ ଚାରିଆଡ଼େ ବର୍ତ୍ତମାନ ବିତ୍ପାତ ଚାଲିଲା, ଖଣ୍ଡ ବିଶ୍ୱଯୁଦ୍ଧ ଚାଲିକି ବର୍ତ୍ତମାନ ଲୋକ ଖାଇବାକୁ ପାଉନାହାନ୍ତି। ଏଠି ଲୋକ ଶାନ୍ତିରେ ଆନନ୍ଦରେ ଉନ୍ମତ୍ତ ହେଇକି ନାମ କରୁଛନ୍ତି।
ତାମାନେ ଏଠି ଅଛି କ'ଣ?
ଏଠି କ'ଣ ଅଛି? ସମସ୍ତେ ନାଚୁଥିବେ ଆନନ୍ଦରେ। ସେଠି ଉତ୍କଳରେ ଗୋଳ ହବ, ଅହରହ ନାମ କୀର୍ତ୍ତନ ଚାରିଆଡ଼େ ଚାଲିଥିବ। ସେ ସେତେବେଳେ ଆସି ଦେଖିବାକୁ ଆସିବେ, ଦେଖି ଆସି ସବୁ ସମର୍ଥନ ହେଇକି ସନାତନ ଧର୍ମକୁ ମାନିବେ ସମସ୍ତେ। ସେତେବେଳେ ଧର୍ମକୁ ବିଶ୍ୱରେ ସମସ୍ତେ ମାନିବେ।
ସନାତନ ଧର୍ମକୁ ମାନିବେ,
ଏବଂ ସେଠି କ'ଣ କହୁଛନ୍ତି ନା, ଯୁଗ ଶେଷେ କଳି ଭାରତ କାଳ ଚକ୍ର ଫେରିବ। ଯୁଗ ଶେଷରେ ଯେଉଁ ମହାପ୍ରଭୁ ଚକ୍ର 16ଟା ଚକ୍ର ପଠେଇଛନ୍ତି, ସେ ପୁନର୍ବାର କୋଉଠିକି ଫେରିବ? ସେ ଉତ୍କଳକୁ ଫେରିବ।
ଉତ୍କଳକୁ ଫେରିବ। ଯେଉଁ ଉତ୍କଳରୁ ଯାଇଛି ସେ ଉତ୍କଳକୁ ପୁଣି ଥରେ ଫେରିବ, ଯାହାକି ମହାପୁରୁଷମାନେ ଲେଖିଛନ୍ତି ସମଗ୍ର ପୃଥିବୀରେ ବୁଲିବ, 16 ସୁଦର୍ଶନ ଚକ୍ର ହନୁମାନଙ୍କ ଗଦା ବି ବୁଲିବ, ସେ ପୁଣି ଥରେ ଫେରି ଆସିବ।
ଯାଇଛି ସେ ପୁଣି ଫେରିବ, ବୁଲିବ ଚକ୍ର ଚକ୍ର ବୁଲିବ ବୁଲିବ, ସେ ପୁନର୍ବାର ଫେରିବ।
ଆଚ୍ଛା,
ଝଗଡ଼ା ଲାଗିବ ଅମରାବତୀ କଟକ ଠାରେ, ଝଳିଣ ନାମେ ଅନନ୍ତ ତିବେ ତପ ଯୋଗରେ। ଏଇଟା ଖୋଲି କହିବା କଥା ନୁହଁ, କହିଦେଉଛି ତଥାପି।
ଖୋଲନ୍ତୁ।
ଝଗଡ଼ା ଲାଗିବ ଅମରାବତୀ କଟକ ଠାରେ, ଝଲିଣ ଅନାମେ ଅନନ୍ତ ଥିବେ ତପ ଯୋଗରେ। ଅମରାବତୀ କଟକ ଚୌଦ୍ୱାର ଗୋଟେ ଏମିତି ଇତିହାସ କ୍ଷେତ୍ର ଅଛି, ସେଠି ଗୋଳ ଯୁଦ୍ଧ ହେବ, ସବୁ ଅର୍ଜୁନଙ୍କ ଶର ସବୁ ଅଛି। ସେ ଗୁପ୍ତ ସ୍ଥାନ ମହାଭାରତ ଯୁଦ୍ଧରେ ଏତେ ସବୁ ଶର, 314ଟା ଶର ସେ ଜାଗାରେ ଅଛି। ବାଣ ଅସ୍ତ୍ର ଅସ୍ତ୍ରବିଦ୍ୟା ସେ ଜାଗାରେ ରହିଛି, ବ୍ୟାପୀ ଅସ୍ତ୍ରଶସ୍ତ୍ର ଗୁପ୍ତ ଘର ରହିଛି।
23 କିଲୋମିଟର ବ୍ୟାପୀ ଅସ୍ତ୍ରଶସ୍ତ୍ର ରହିଛି।
ସେଠି ଗୋଟେ ଜାଗା ଅଛି ଅମରାବତୀ କଟକ, ଯୋଉଠି ଯୁଧିଷ୍ଠିର ରାଜାଙ୍କୁ ଇନ୍ଦ୍ର 9000 ହୀରା ଲୀଳା ମୋତି ମାଣିକକୁ ଦେଇଥିଲେ।
ତା ପାଖକୁ ଲାଗିଛି ଅମରାବତୀ, ତା ପାଖକୁ ଲାଗିଛି ଧନିଆ ପାହାଡ଼।
ଲାଗିଛି ଅମରାବତୀ କଟକ ଧନିଆ ପାହାଡ଼। ସେ ଧନିଆ ପାହାଡ଼ରେ ଧନ ଅଛି। ଏମିତି ସମୟ ଆସିବ
ଧନିଆ ପାହାଡ଼ ଧନ ଅଛି ଆଉ ଚୌଦ୍ୱାରରେ ଅସ୍ତ୍ରଶସ୍ତ୍ର ଅଛି।
ଅସ୍ତ୍ର ରହିଛି। ଏଠି ମହାପୁରୁଷ କହୁଛନ୍ତି ଝଗଡ଼ା ଲାଗିବ ଅମରାବତୀ କଟକ ଠାରେ, ଝଲିଣ ଅନାମେ ଅନନ୍ତ ଥିବେ ତପ ଯୋଗରେ।
ଆଚ୍ଛା,
ସେ ଯେ ଧନିଆ ପାହାଡ଼ରେ ଅନନ୍ତ କହିଲେ ସର୍ପ ତାକୁ ଜଗିକି ଅଛନ୍ତି। ସେଇ ସର୍ପବିଦ୍ୟାକୁ ଭାରତୀୟ ସଂସ୍କୃତିରେ ଗୋଟେ ବେଦ ଅଛି, ସେଇଟା ହେଉଛି ଶିଶୁ ବେଦ, ଋକ୍ ଯଜୁର ସାମ ଅଥର୍ବ, ପଞ୍ଚସଖାଙ୍କ ମନ୍ତ୍ରରେ ସେଇଟା ମନ୍ତ୍ରପିତ ହେଇକି ଅଛି।
ନାଇଁ, ଆପଣ ଯେଉଁଟା କଥା କହିଲେ, ମୋର ଗୋଟେ କଥା ହଠାତ୍ ମନେ ପଡ଼େ। କୌଣସି ସୂତ୍ରରୁ ଆମେ ବି ଶୁଣିଥିଲୁ ସେ ଧନିଆ ପାହାଡ଼ କଥା। କିଛି ଦୁର୍ବୃତ୍ତ ଶ୍ରେଣୀର ଲୋକମାନେ ଏ ଖବର ପାଇକି ସେଠିକି ଯାଇଥିଲେ ଆଉ ଖୋଳାଖୋଳି କାମ ମଧ୍ୟ ଆରମ୍ଭ କରିଥିଲେ। ତାଙ୍କୁ ଖୁବ୍ ଜୋରରେ ସଁ ସଁ ଗର୍ଜନ ଶୁଣିବାକୁ ମିଳିଲା।
ବାସ୍
ସେମାନେ ନିଶ୍ୱାସ ଗୋଟେ ପୁରା ଜୀବନ ବିକଳରେ ସେମାନେ ସେଠି ଧାଇଁଲେ। ଆମେ ଏଇଟା କୌଣସି ସୂତ୍ରରୁ ଶୁଣିଛୁ।
ସେଠି ଅନନ୍ତ ଜଗିଛନ୍ତି। ଆପଣଙ୍କୁ କହୁଛି 2027 ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସେଠି ଖୋଳି ଆରମ୍ଭ କରିବ, ଆର୍କିଓଲୋଜି ଡିପାର୍ଟମେଣ୍ଟ। ମୁଁ ତ ମିଡ଼ିଆ ଆଗରେ କହେନି କେବେ, ସବୁବେଳେ ମିଡ଼ିଆ ଆଗରେ କହୁଛି, ଆପଣ ଦେଖିବେ ସେ ଧନିଆ ପାହାଡ଼ ଉପରେ ରିସର୍ଚ୍ଚ ହେବ।
ବାବା, ସେଇଟା ହିଁ ତ ଆପଣଙ୍କର ଖାସିୟତ, କେହି ସାହସ କରନ୍ତିନି, ଆପଣ କିନ୍ତୁ କରନ୍ତି। କୁହନ୍ତୁ।
ତେଣୁ ମହାପୁରୁଷ କହୁଛନ୍ତି ସେ ଜାଗାରେ ତାଙ୍କର ସବୁ ଲକ୍ଷ୍ୟ ହେବ ହୀରା ଲୀଳା ମୋତି ମାଣିକ। ବର୍ତ୍ତମାନ ଆପଣ ଦେଖନ୍ତୁ ବିଶ୍ୱରେ ସମସ୍ତେ କହୁଛନ୍ତି ଆମର ତିରୁପତି ବାଲାଜୀ ଏକ ନମ୍ବର ହେଲା, ଜଗନ୍ନାଥ ମନ୍ଦିରରେ କାହିଁ ରତ୍ନଭଣ୍ଡାର ଅଛି, କାହିଁ ଖୋଲା ହେଉନି?
କିରେ ଜଗନ୍ନାଥ ମହିମା ତା ରତ୍ନଭଣ୍ଡାର ଆମେ ଖୋଲିବାକୁ କିଏ?
ଚାରିଧାମ ଭିତରେ ଶ୍ରେଷ୍ଠ ଧାମ।
ଶ୍ରେଷ୍ଠ ଧାମ ତୀର୍ଥ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, କାହିଁ ସେତେ ତମେ ମୁଣ୍ଡ ପୁରଉଛ? ଦେଖନ୍ତୁ ସୁନା ପାଇଁ କେତେ ବ୍ୟସ୍ତ ବର୍ତ୍ତମାନ ହେଲେଣି। ଏଠି ସେଇ ଝଗଡ଼ାଟେ ଲାଗିବ। ଲାଗିବ କ'ଣ ହବ? ମହାପୁରୁଷ କହୁଛନ୍ତି ଝଗଡ଼ା ଲାଗିବ ଅମରାବତୀ କଟକ ଠାରେ, ଝରିଣ ନାମେ ଅନନ୍ତ ଥିବେ ତପ ଯୋଗରେ, ନିଶ୍ଚୟ କଥାଟି ହୋଇବ ସତ୍ୟ, ସତ୍ୟ ଆମ୍ଭର, ନିଶ୍ଚୟ ଚାରି ଯୁଗ ନୃପତି କରି ବୁଟି ସଂହାର। ଚାରି ଯୁଗର ରାଜା ସେଇଠି ସବୁ ମରିବେ ଅମରାବତୀ କଟକରେ, ଯିଏ ଆସି ସବୁ ଫେଲ ହେବେ।
ସେମାନେ ସେ ଗୋଟେ ଉଦ୍ଦେଶ୍ୟରେ ଆସିବେ, ସୁନା ରୂପା ଏସବୁ ମିଳିବେ।
ଉଦ୍ଦେଶ୍ୟରେ ଆସିବେ ଖାଲି ହିଲା ଲୀଳାପତି ମାଣିକ ମିଳିବା ପାଇଁ। କାହିଁକି ନା ଆମକୁ ହଇରାଣ ହରକତ କରିକି ବର୍ତ୍ତମାନ ନେଇଯାଇଛନ୍ତି, କୋହିନୂର ହୀରା ନେଇଛନ୍ତି, ମୟୂର ସିଂହାସନ ନେଇଛନ୍ତି, ଆପଣମାନେ ଜାଣିଥିବେ, ଶ୍ଵେତ ତୁଳସୀ ନେଇଛନ୍ତି, ଏସବୁ ଫେରେଇବେ। ଏଇ ଯେଉଁ ସମୟ ଆସୁଛି ସବୁ ଫେରେଇବେ, ସବୁ ରିଟର୍ଣ୍ଣ କରିବେ, କେହି ରକ୍ଷା କରିପାରିବେ ନାହିଁ।
ସେତିକି ବି ନୁହେଁ, ଆମେ ଏଇଟା ବି ଜାଣିଛୁ, ଆଜି କାହିଁକି ଇଚ୍ଛା ହେଲା ଆଜି କହିଦେଉଛି ମୁଁ। ଆମର ଯେଉଁ ତଳ ଅନୁସନ୍ଧାନ କିଛି ସଂସ୍ଥା ଅଛନ୍ତି, ସେମାନେ ଡିନାମାଇଟ୍ ଲଗେଇକି ବ୍ଲାଷ୍ଟ କରନ୍ତି, ସେମାନେ ସେଠିକି ଯାଇଥିଲେ।
ଭୂତତ୍ତ୍ୱବିତ୍
ହଁ, ଭୂତତ୍ତ୍ୱବିତ୍ ସେମାନେ ସେଠି ଯାଇଥିଲେ। ଗୋଟେ ବ୍ଲାଷ୍ଟ ମାତ୍ର ହେଇଛି। ରାତି ରାତି ବେଡ଼ିଂ ବସ୍ତାନି ପ୍ୟାକ୍ କରିକି ଧାଇଁଲେ। କାହିଁକି ଧାଇଁଲେ, କ'ଣ ଦେଖିଲେ, କ'ଣ ହେଲା, ସେଥିରୁ 4 ଜଣ ବର୍ତ୍ତମାନ ଲାପତା ଅଛନ୍ତି, କିଛି କହୁନାହାନ୍ତି। ତେବେ ସେଟା ବି ଗୋଟେ ପୁରା ହଁ ସଂକେତ, ଆଉ ସେଟା ବି ଗୋଟେ ପୁରା ଗୁପ୍ତ ହେଇ ରହିଗଲା, ଲୋକମାନେ ବିଶେଷ ଜାଣି ବି ନାହାନ୍ତି।
ସଂକେତ ରହିଗଲା।
ତେବେ ଆପଣ କହିବା କଥା ସବୁ ରାଜାମାନେ ସେଠିକି ଧାଇଁବେ।
ଇଏ ସେଇଠି ସମସ୍ତେ ଆସିବେ, ଉତ୍କଳରେ ପରା ରହିବେ ସମସ୍ତେ ଚାହିଁବେ। ରାଜା ମହାରାଜା ସବୁ ଯେତେ ଆସିବେ ସବୁ ବାହାରୁ ଆସିବେ, ନେପାଳଠୁ ଆରମ୍ଭ କରି ବିଦେଶରୁ ସବୁ ରାଜା ରାଷ୍ଟ୍ରପତି ସବୁ ଆସିକି ଧାଇଁବେ ସେଠିକି। ସିନା ପୁରୀ ଆଉଛନ୍ତି, ଧନିଆ ପାହାଡ଼ ପାଖକୁ ସବୁ ଆସିବେ, ସମୟ ଆସିବ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ, ମହାପୁରୁଷ କହୁଛନ୍ତି। ନିଶ୍ଚୟ ଚାରି ଯୁଗ ନୃପତି କରି ବୁଟି ସଂହାର, ଟଳିଗଲେ ଦାରୁ ବ୍ରହ୍ମଟି ଚନ୍ଦ୍ର ସୂର୍ଯ୍ୟଟି ମିଥ୍ୟା, ଚାଲିଥାନ୍ତି ବାର ସତ୍ୟ ମୋ ଶୁଣ ବରଜ ପୁତା, ଠାବ ଯେ ଅମରାବତୀ ମୁଁ ଠାରି କହିଲି ଶୁଣ, ଠୁଳ ଯେବେ ସର୍ବେ ହୋଇବେ ଚକ୍ରପାତରେ ହାଣ, ଡାକିବେ ଭକତ ଆଣ୍ଟେ ଯେ କାହିଁ ଯାଅ ପଳାଇ, ଡାକରେ ଅନନ୍ତ ମାରିବେ କେହି ରଖନ୍ତା ନାହିଁ, ହୋଇ 14 ଛଡ଼ ବାଖର ନବ ଡିବି ଡିବିରେ, ଢୋଳାଇବେ ଦୁଷ୍ଟ ଜନ ଯେ ଚେତା ନୋହିବ ବାରେ। ସେଠି କହୁଛନ୍ତି ସମସ୍ତେ ସେଇ ଢାଲ ଖପର ଧରିକି ସେଇ ଜାଗାରେ ସବୁ ପହଞ୍ଚିବେ। ମହାପୁରୁଷ 500 ବର୍ଷର କଥା କହୁଛନ୍ତି। ଅନନ୍ତ ନୃପତି ହୋଇବେ ଚାରି ନ ଛଡ଼ ମାସ, ଅଣସୂତ୍ର ପଥ ଭକତ ମେଳ ହୋଇବେ ପାଶ। ସେଇ ସମୟରେ ଅନନ୍ତ ନୃପତି ହେବେ। ଶିଶୁ ଅନନ୍ତଙ୍କର ଅଚ୍ୟୁତଙ୍କର ପାଳି ସରିଗଲା। ଯେଉଁ ପଞ୍ଚସଖା ବର୍ତ୍ତମାନ ଚାଲିଲେ, ଅଚ୍ୟୁତ, ଅନନ୍ତ, ଯଶୋବତ, ବଳରାମ, ଜଗନ୍ନାଥ, ଶିଶୁ ଅନନ୍ତ। ଅଚ୍ୟୁତଙ୍କ ପ୍ରଥମ ସଖା ଖେଳ ସରିଗଲେ, ତା ଭିତରେ ଅନନ୍ତଙ୍କ ସଖା ବର୍ତ୍ତମାନ ଅନନ୍ତ ଦ୍ୱିତୀୟ ସଖାଙ୍କ ପାଳି ଚାଲିଛି। ତାପରେ ଜଗନ୍ନାଥଙ୍କର ଚାଲିବ, ବଳରାମଙ୍କ ଚାଲିବ, ଇଏ ପାଞ୍ଚଟା ଯାକ ମିଳି ହେଇଯିବେ। ଏଇ 27 ଭିତରେ ସବୁ ହେଇଯିବ,
ଆଚ୍ଛା, ଆଜି ହେଲା 22, 27 ଭିତରେ ସବୁ ହେଇଯିବ।
22 ସବୁ ହେଇଯିବ। 2027 ଭିତରେ ସମସ୍ତେ ମିଶିଯିବେ। ପଞ୍ଚସଖା ମେଳ ହୋଇବେ ଉତ୍କଳ ମଣ୍ଡଳରେ, ଘେନା ଘେନି ସତ୍ୟ ପ୍ରକାଶ ହେବ ସେଇ ଠାବରେ, ବିଶ୍ୱରୁ ରାଜନ ଆସିବେ ଧନ୍ଦା କରି ଫିକର, ଅଣସୂତ୍ର ବିଦ୍ୟା ଚିହ୍ନିବେ ଜାଣ ସତ୍ୱ ମଧ୍ୟର, ଗାର କଟା ଯନ୍ତ୍ର ପ୍ରକାଶ ହେବ ସେହି ସ୍ଥାନରେ, ଚେତୁଆ ଭକତ ଜାଣିବେ ଶୁଣ ଏହୁ କଥାରେ। ଏ ଯେଉଁ ଗାରକଟା ଯନ୍ତ୍ର ଶିଶୁ ଅନନ୍ତଙ୍କର ଇଲେକ୍ଟ୍ରୋନିକ୍ ଯେଉଁ ବର୍ତ୍ତମାନ ଗାରକଟା ସୂକ୍ଷ୍ମ ଯନ୍ତ୍ର, ଯେଉଁ ତପଶକ୍ତିର ଯନ୍ତ୍ର, ତାକୁ ଜାଣିବା ପାଇଁ ରୁଷ ଆସିବ, ବ୍ରିଟେନ ଆସିବ, ଥାଇଲାଣ୍ଡ ଆସିବ, ଇଣ୍ଡୋନେସିଆ ଆସିବ, ସମସ୍ତେ ପଞ୍ଚସଖା ମାଳିକା ଗ୍ରନ୍ଥକୁ ଖେଳିବାକୁ ଆସିବେ। ଖାଲି ଗୋଟିଏ ନୁହଁ, ଆଗକୁ ଆସିବେ, ଖୋଜିବାକୁ ଚାହିଁବେ। ଏ ସମୟ ବର୍ତ୍ତମାନ ଆସିଗଲେ, ମହାପୁରୁଷ ଏକଥା କହୁଛନ୍ତି।
ଆସିଗଲାଣି। ଠିକ୍, ଆ ଭିତରେ ଅଛି କ'ଣ ଆକ୍ଚୁଆଲି?
କ'ଣ ଅଛି? 13 ଜଣ ମେଳ ହୋଇବେ ଅଷ୍ଟ ସେନା ପାଣ୍ଡବେ, ତରିବେ ସେ ତାଙ୍କ ଆଗରୁ ମରିବେ ଟି ଦାନବେ। 13 ଜଣ ମେଳ ହୋଇବ ଅଷ୍ଟ ସେନା ପାଣ୍ଡବ, ପାଣ୍ଡବ ସହିତ 8 ଜଣ ସେନା ରହିବେ, 13 ଜଣ ସରଦାର ରହିବେ, ସବୁ ଏକାଠି ମେଳ ହେବେ। କେଉଁଠି ନା ଏଇ ଉତ୍କଳରେ। ଏମାନେ ଚିହ୍ନିବେ, ଏମାନଙ୍କୁ ମେଳ କରିବେ, ଏମାନେ ସବୁ ଚିହ୍ନା। ଯେମିତି କୌରବମାନଙ୍କୁ ପାଣ୍ଡବମାନଙ୍କୁ ଅସ୍ତ୍ରରେ ଚିହ୍ନି ଦେଲେ, ପାଣ୍ଡବକୁ ଟୀକା ଦେଇଦେଲେ ଏଇମାନେ ପାଣ୍ଡବ, 100 ଭାଇଙ୍କି ଦେଇଥିଲେ, ଏମାନେ ହେଉଛନ୍ତି କୌରବ। ଇଏ 13 ଜଣ ସେମିତି ଗୁପ୍ତରେ ଅଛନ୍ତି। ଏମାନେ ଗୁପ୍ତରେ ଦେଶ ବିଦେଶରେ ଖେଳ କରିବେ, ତାଙ୍କ ତପଶକ୍ତି କାମ କରିବ। ଯେଉଁ ଅସ୍ତ୍ର ବିଦ୍ୟା ଜାଣିଛନ୍ତି, ଅଟୋନମସ୍ ପାୱାର ଓ ସ୍ୱୟଂଚାଳିତ ବିଦ୍ୟା, ରାମ ବିଦ୍ୟା, ରାମ ବାଣ, କୃତି ବାଣ, ପରଶୁରାମ ବାଣ, ଭୈରବୀ ବାଣ, ଏଇ ଯେତେ ସବୁ ବାଣ ସବୁ ଜାଣିଛନ୍ତି, ଅଦୃଶ୍ୟ ବିଦ୍ୟା, ଇଏ ସବୁ ଇଲେକ୍ଟ୍ରୋନିକ୍ ନେଟୱାର୍କ ସବୁ ଫେଲ୍ ହେଇଯିବ। ଇଏ ସମସ୍ତେ ଉନ୍ମୁକ୍ତ ହୋଇ ଓଡ଼ିଶାର ଗୋଟେ ଭାରତୀୟ ସଂସ୍କୃତି ପରମ୍ପରାରେ ସମସ୍ତେ ନାଚିବେ, ନାଚିବାକୁ ଆରମ୍ଭ କରିବେ। ଏ ଯୁଦ୍ଧ ସମୟରେ ଏସବୁ ମେଳା ହେବ।
ତେବେ ସେମାନେ ଅଲରେଡ଼ି ଦେଶ ବିଦେଶରେ ଜନ୍ମ ହେଇଛନ୍ତି ନା ଏଇ ଉତ୍କଳରୁ ଯିବେ?
ଉତ୍କଳରେ ଜନ୍ମ ହୋଇଛନ୍ତି, ବାହାରେ ବି ଜନ୍ମ ହୋଇଛନ୍ତି। ଉତ୍କଳରେ ପଞ୍ଚପାଣ୍ଡବ ଜନ୍ମ ହୋଇଛନ୍ତି।
ଆଚ୍ଛା, ପଞ୍ଚପାଣ୍ଡବ ଅଛନ୍ତି ଉତ୍କଳରେ,
ହଁ, ଅଷ୍ଟସେନା ସେପଟେ ଅଛନ୍ତି,
ସମସ୍ତେ କିନ୍ତୁ ମେଳ ହେବେ, ସେମାନେ ଏଠିକି ଆସିବେ।
ମେଳ ହେବେ, ଆସିବେ। ସେ ଖୋଜିବେ ତ ପାଣ୍ଡବ କୁଆଡ଼େ, ଅର୍ଜୁନ କୁଆଡ଼େ ଗଲେ, ଯୁଧିଷ୍ଠିର କୁଆଡ଼େ ଗଲେ, ସବୁ ଆସିବେ। ଗୁପ୍ତରେ ସବୁ ଅଛନ୍ତି ଓଡ଼ିଶାରେ, ଯାହା ମହାପୁରୁଷ ଏଠି ଲେଖିଛନ୍ତି, ଆମେ କହୁନୁ, ମହାପୁରୁଷ ଏଠି କହୁଛନ୍ତି।
ପାଣ୍ଡବ ପାଞ୍ଚ ଗଲେ କୁଆଡ଼େ? ଆଚ୍ଛା ଆଚ୍ଛା,
ଦେଖନ୍ତୁ, ଏଠି ଲେଖାଛନ୍ତି, 13 ଜଣ ମେଳ ହୋଇବେ ଅଷ୍ଟସେନା ପାଣ୍ଡବେ, ତରିବେ କେତାଙ୍କ ଆଗରୁ ମରିବେଟି ଦାନବେ। ଦାନବମାନେ ସବୁ ମରିଯିବେ, ତାଙ୍କ ମୁହଁରୁ କେହି ଆଉ ରକ୍ଷା ପାଇବେ ନାହିଁ। ଏଇ ପେଜ ନମ୍ବର ଦେଖନ୍ତୁ।
ଯେଉଁମାନେ ସବୁ ରାକ୍ଷସ ପ୍ରବୃତ୍ତିର ଯେଉଁ ଲୋକମାନେ, ସେମାନେ ମରିଯିବେ। ଏଇଟା ଆପଣ ଦେଖନ୍ତୁ 64 ନମ୍ବର ପୃଷ୍ଠାରେ ଠିକ୍ ଲାଷ୍ଟ ଦୁଇ ଲାଇନରେ ଲେଖା ହେଇଛି। ତେବେ ଏଇ ଯେଉଁ ଗ୍ରନ୍ଥଟି, ଏ ଗ୍ରନ୍ଥର ନାଁ ହେଉଛି ଚଉତିଶା, ମହାପୁରୁଷ ହାଡ଼ିଦାସଙ୍କର ରଚନାବଳୀ ଚଉତିଶା। ଆଉ ଏଇ ଯେଉଁ ଦୁଇ ଲାଇନ୍ ଏଇଟା ଲେଖା ହେଇଛି 64ତମ ପୃଷ୍ଠାରେ। ଅଧ୍ୟାୟର ନାଁ ହେଉଛି କଳିଯୁଗ ଶେଷ ଚଉତିଶା। ତେବେ କଳିଯୁଗ ଶେଷ ଚଉତିଶା ଯେଉଁ ଅଧ୍ୟାୟ ରହିଛି, 64 ନମ୍ବର ପୃଷ୍ଠାରେ ଲେଖା ହେଇଛି ଏ ବିଷୟରେ, ଯାହାକି ବାବା ଆପଣଙ୍କୁ ଖୁବ୍ ସରଳ ଭାଷାରେ ବୁଝାଇଦେଲେ। ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବରପ୍ରିୟ କାହ୍ନା ବାବାଙ୍କୁ। ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ଅନେକ ଥର ଲେଖିଛନ୍ତି ଆଗକୁ କ'ଣ ସବୁ ହେବ ସେ ବିଷୟରେ କାହ୍ନା ବାବାଙ୍କ ସହିତ ଏକ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ସମୟ ମିଳିଲା, ବାବାଙ୍କୁ କଣ୍ଟାକ୍ଟ କରି ଆସି ପହଞ୍ଚି ଯାଇଥିଲି। ବାବା ମଧ୍ୟ ବହୁମୂଲ୍ୟ ସମୟ ଦେଲେ, କହିଲେ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି ଆମ ରାଜ୍ୟ ଉତ୍କଳରେ, ଆମ ଦେଶରେ, ସମଗ୍ର ବିଶ୍ୱରେ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ଯୋଡ଼ିଏ ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।